ସନ୍ତୋଷ, ଯଦି ଆମେ ଦେଖିବା ବାତ୍ୟା ପ୍ରବଣ ଅଞ୍ଚଳ, କିନ୍ତୁ ପ୍ରସ୍ତୁତି କେଉଁଭଳି ଆପଣ ଦେଖୁଛନ୍ତି? ଯେଉଁ 48ଟି ଗାଁର ଲୋକଙ୍କ ପାଇଁ ବାତ୍ୟା ବନ୍ୟାର ଭୟ ରହୁଛି, ସେମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ଚିତ୍ର ରହିଛି, 7557 ଜଣ ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ସାରିଲାଣି। କିନ୍ତୁ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ଯେହେତୁ ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିବା, ଯାହା ବର୍ତ୍ତମାନ ଆପଣ ଯେଉଁ ସୂଚନା ଦିଆଯାଉଥିଲା, ତେଣୁ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ଜାଗାରେ କେନ୍ଦ୍ରାପଡ଼ା ଉପରେ ତାର ବହୁତ ପ୍ରଭାବ ପଡ଼ିବ, ଯାହା ଆଶଙ୍କା ପ୍ରକାଶ ପାଇଲାଣି। ତେବେ ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ଯେ ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି। ତାଜା ଚିତ୍ର ଦେଖୁଥିବେ, ସମୁଦ୍ର କେତେ ଅଶାନ୍ତ ରହିଛି। ପାଣି ବର୍ତ୍ତମାନ 2ରୁ 3 ମିଟର ସମୁଦ୍ର ଭିତରେ ବହୁ 2ରୁ 3 ମିଟର ଉଚ୍ଚ ଉଚ୍ଚ ତରଙ୍ଗ ସୃଷ୍ଟି ହୋଇଛି। କାରଣ ଯେହେତୁ ସମୁଦ୍ର ଭିତରେ ବର୍ତ୍ତମାନ ବାତ୍ୟା ଚାଲିଛି, ତାର ପ୍ରଭାବ ତା ଉପକୂଳ ଅଞ୍ଚଳରେ ଦେଖୁଛନ୍ତି ସ୍ପଷ୍ଟ ଭାବେ ବାରି ହେଇପଡ଼ୁଛି। ସମୁଦ୍ରରେ ତା ଦେଖାଯାଉଛି କି କିଭଳି ଭାବରେ କରାଳ ରୂପରେ କେବେ ବିଭତ୍ସ ଭାବରେ ଦେଖନ୍ତୁ ଆସୁଛି ସମୁଦ୍ରର ଯେଉଁ ଲୁଚା ଉଚ୍ଚା ଜୁଆର। ଯେତେବେଳେ ବାତ୍ୟା ଏ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ବାଲେଶ୍ୱର ଅଞ୍ଚଳରେ ସମ୍ଭାବନା ରହିଛି, ସେତେବେଳେ ସମୁଦ୍ରରେ କ'ଣ ଚିତ୍ର ରହିବ ବର୍ତ୍ତମାନରୁ ସ୍ପଷ୍ଟ ହୋଇସାରିଲାଣି। ତେବେ ଗତକାଲିଠାରୁ ରାଜନଗର, କେନ୍ଦ୍ରାପଡ଼ା, ମହାକାଳପଡ଼ା, ରାଜକନିକା ବିଭିନ୍ନ ଅଞ୍ଚଳ ଯେଉଁ ରହିଛି, ସେଠି ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି। ବର୍ତ୍ତମାନ ଦେଖାଯାଉଛି ଯାହା ଅନେକ ନଈରେ ପାଣି ପଶି ଯାଇଛି, ଅନେକ ଖାଲୁଆ ଅଞ୍ଚଳରେ ପାଣି ପଶି ସାରିଛି। କ୍ଷେତ ବିଲ ବାଡ଼ ଯେତିକି ସବୁ ବୁଡ଼ିବା କଥା ମଧ୍ୟ ବୁଡ଼ି ସାରିଛି। କାରଣ ଯେହେତୁ ବର୍ତ୍ତମାନ ବି ଲଗାଣ ବର୍ଷା ଲାଗି ରହିଛି, ବର୍ଷା ଛାଡ଼ିବାର ନାଁ ନେଉନାହିଁ। ଉପକୂଳରେ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ସମୁଦ୍ରର ଅଶାନ୍ତ ସମୁଦ୍ର, ତା ଭିତରେ ବର୍ଷା, ଲଗାଣ ବର୍ଷା ନିଶ୍ଚିତ ଭାବେ ଲୋକମାନଙ୍କୁ ସାମାନ୍ୟତମ ଭୟଭୀତ କରୁଥିବ। ତେବେ ଯାହା ବି ଚିତ୍ର ରହିଛି, ଜଣେ ରାଜନଗର ଅଞ୍ଚଳରେ ଜଣେ ବାସିନ୍ଦା ଅଛନ୍ତି, ତାଙ୍କର ସାମାନ୍ୟ ପ୍ରତିକ୍ରିୟା ନେବା। ଆପଣ ବର୍ତ୍ତମାନ ବାତ୍ୟା ଆସୁଛି, କିଭଳି ଭାବେ ଆପଣମାନେ ଯେହେତୁ ଅଞ୍ଚଳ ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ ମନରେ କେମିତି କ'ଣ ରହିଛି ଆପଣ?
ସାର୍, ମନରେ ବହୁତ ଭୟ ଏବଂ ସମୁଦ୍ରର ଉଚ୍ଚତା 2ରୁ 3 ମିଟର ବଢ଼ି ସାରିଲାଣି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ସ୍ଥାନାନ୍ତରିତ ହୋଇସାରିଲେଣି ବାତ୍ୟା ଆଶ୍ରୟସ୍ଥଳୀକୁ। ବର୍ତ୍ତମାନ ବାତ୍ୟା ୟସ୍ 400 କିଲୋମିଟର ସ୍ଥଳଭାଗରୁ ଦୂରରେ ରହିଥିଲେ ମଧ୍ୟ ଏଠି ତାହାର ଦେଖାଗଲାଣି, ପରିସ୍ଥିତି ଖରାପ ହୋଇସାରିଲାଣି ଏବଂ ତା ସହିତ ଲୋକମାନେ ଧୀରେ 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 ଭୟଭୀତ ହେବା ଆରମ୍ଭ କରିଦେଲେଣି। ତା ସହିତ ଏଠିକାର ପରିସ୍ଥିତି 400 କିଲୋମିଟର ଦୂରରେ ଥିଲେ ମଧ୍ୟ ଏଠିକାର ପରିସ୍ଥିତି ବହୁତ ଦୟନୀୟ ହୋଇସାରିଲାଣି।
ବର୍ତ୍ତମାନ ଯାହା ଦେଖାଯାଉଛି, ସମୁଦ୍ରର ଚିତ୍ର ଦେଖାଯାଉଛି, ଅତ୍ୟନ୍ତ ଭୟାନକ ଦେଖାଯାଉଛି। ବର୍ତ୍ତମାନ ଯାହା ବାତାବରଣ, ଆକାଶ ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ, ବର୍ଷା ପ୍ରବଳ ଜୁଆରେ ବର୍ଷୁଛି। ତା ସହିତ ସମୁଦ୍ରରେ ଉଚ୍ଚ ଉଚ୍ଚ ତରଙ୍ଗ, 3ରୁ 4 ମିଟର ଉଚ୍ଚରେ ତରଙ୍ଗ ବର୍ତ୍ତମାନ ପ୍ରବାହିତ ହେଉଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ତାର କ'ଣ ପ୍ରଭାବ ହେବ, ନିଶ୍ଚିତ ଭାବରେ ସ୍ୱାଭାବିକ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସିବା କଥା। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି। 3ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 2ଟି ଓଡ୍ରାଫ୍ ଟିମ୍ ମଧ୍ୟ କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଲେଣି। ଯେହେତୁ ଯାହା ବର୍ତ୍ତମାନ ଆଇଏମ୍ଡିର ଫୋରକାଷ୍ଟ ଅନୁଯାୟୀ ଯଦି ଧାମରାରେ ତାହା ଲ୍ୟାଣ୍ଡଫଲ୍ କରେ, ତେବେ ତାହା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ତାଳଚୁଆ, ଡାଙ୍ଗମାଳ, ବାଘମାରି ଏବଂ ଡାଙ୍ଗମାଳ, ବାଘମାରି, ତାଲଚୁଆ, ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ଯେଉଁଗୁଡ଼ିକ ଧାମରା ସଂଲଗ୍ନ, ସେଗୁଡ଼ିକ ନିଶ୍ଚିତ ଭାବେ ପ୍ରଭାବିତ ହୋଇପାରେ। ତେବେ ବିଶେଷ ସୂଚନା ଯାହା ଗତକାଲି ରାତିରୁ ମିଳିଛି ଯେ 20 ଜଣ ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ ସେ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇ ହସ୍ପିଟାଲରେ ରଖାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଖାଲୁଆ ବା କଚ୍ଚା ଘରର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ପଠା ସାରିଲାଣି। ବର୍ତ୍ତମାନ 4000 ଉର୍ଦ୍ଧ୍ୱ ଲୋକ ମହାକାଳପଡ଼ାରେ ସ୍ଥାନାନ୍ତର ହୋଇସାରିଲେଣି। ଅନ୍ୟପଟରେ ରାଜନଗର ଅଞ୍ଚଳରେ ମଧ୍ୟ ପ୍ରାୟ 1100ରୁ 1200 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଜିଲ୍ଲା ପ୍ରଶାସନ ଯାହା ସୂଚନା ରହିଛି ଯେ ଆହୁରି ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, କାରଣ ଯେହେତୁ ବାତ୍ୟାର ପ୍ରକୋପ ରହିବ ଏବଂ ବାତ୍ୟା କିଭଳି ଭାବରେ ଏ ଅଞ୍ଚଳରେ ପ୍ରଭାବ ବିସ୍ତାର କରିବ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି, ଯେଉଁ ପର୍ଯ୍ୟନ୍ତ ପବନ ବାତ୍ୟା ନ ଆସିଛି। ତଥାପି ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ, ଆତଙ୍କ ବା ଛନକା ପଶିଛି, ତାକୁ ପ୍ରଭାବିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଛି। ଜିଲ୍ଲାର ବିଭିନ୍ନ ଯେଉଁ ବ୍ଲକ ଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ଲକର ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଏ ଅଞ୍ଚଳରେ ପୁରା ଦାୟିତ୍ୱ ଦିଆଯାଇଛି। କୌଣସି ଜାଗାରେ କେହି ଛାଡ଼ିକି ଯାଇପାରିବେ ନାହିଁ ଏବଂ ଉଚିତ ରୂପେ ତଦାରଖ କରିବେ।
କୁହାଯାଇପାରେ ସନ୍ତୋଷ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କୌଣସି ବି ପରିସ୍ଥିତିରେ ଯେଉଁ ଜିରୋ କାଜୁଆଲିଟି କଥା ରାଜ୍ୟ ସରକାର ବାରମ୍ବାର ଯାହା ଉପରେ ଗୁରୁତ୍ୱ ଦେଉଛନ୍ତି, ତାକୁ କେନ୍ଦ୍ରାପଡ଼ାରେ ମଧ୍ୟ ବିଶେଷ ଧ୍ୟାନରେ ରଖାଯାଇଛି ଏବଂ ରାଜକନିକାର ଯେଉଁ ରାଜନଗର ବ୍ଲକର 48ଟି ଗାଁ ସମୁଦ୍ର କୂଳରେ ରହିଛି, ସେଇ ଗାଁ ଲୋକଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ବିଶେଷ ଧ୍ୟାନ ଦେଉଛି। ଧନ୍ୟବାଦ ଆଲୋଚନା ପାଇଁ।